ଷଡ଼ରିପୁଙ୍କ ମଧ୍ୟରେ ମୋହ ସହିତ ଅନେକ ମାୟାକୁ ମଧ୍ୟ ମିଶାଇ ଦେଇଥାନ୍ତି। କିନ୍ତୁ ମୋହ ଓ ମାୟା ଏକ କଥା ନୁହେଁ। ମୋହ ହେଲା ଏକ ନାସ୍ତିବାଚକ ବିକୃତି, ମାୟା କିନ୍ତୁ ଏକ ଆସ୍ତିବାଚକ ପ୍ରବୃତ୍ତି। ମାୟା ଶବ୍ଦର ବିଭିନ୍ନ ପ୍ରସଙ୍ଗରେ ବିଭିନ୍ନ ଅର୍ଥ ରହିଛି ଓ ଦ୍ୟୋତନା ମଧ୍ୟ ରହିଛି। ଶଙ୍କରାଚାର୍ଯ୍ୟଙ୍କ ମାୟା ହେଉଛି ଏକ ପ୍ରହେଳିକା, ଇନ୍ଦ୍ରଜାଲ, ଏକ ସ୍ୱପ୍ନ ବା ମିଥ୍ୟା, ଏକ ସତ୍ୟାଭାସ ମାତ୍ର। ଶଙ୍କରଙ୍କ ମତରେ ଏ ଜଗତରେ ବ୍ରହ୍ମ ହେଉଛନ୍ତି ଏକମାତ୍ର ସତ୍ୟ ଓ ସନାତନ। ଆଉ ଯାହା କିଛି ନାମ ଓ ରୂପ ଧରି ପ୍ରକାଶମାନ ହେଉଛନ୍ତି, ସେସବୁ ମିଥ୍ୟା। କାରଣ ଏହି ସୃଷ୍ଟ ଜଗତ ଅସ୍ଥାୟୀ ଓ ପରିଣତିଶୀଳ। ଏହା ଆରମ୍ଭ ହୋଇଛି ଯାହା ଶେଷ ହେବ ହିଁ ହେବ। ଯାହା ଜନ୍ମ ହେଉଛି ତାହା ମରିବ। ଏହି ଦୃଷ୍ଟିରୁ ମଣିଷର ସବୁ ପ୍ରକାର ସମ୍ପର୍କ ସମ୍ବନ୍ଧ ବି ମିଥ୍ୟା, ମାୟା ଓ ମୋହ ଦ୍ୱାରା ଆବୃତ। ଏଥିରେ ଅନ୍ଧ ହୋଇ ମନୁଷ୍ୟ ସବୁକିଛିକୁ ମୋର ମୋର ଭାବୁଥାଏ। କିନ୍ତୁ ବାସ୍ତବରେ କିଏ ତୋର ସ୍ତ୍ରୀ, କିଏ ତୋର ପୁତ୍ର, କିଏ ତୋର ବନ୍ଧୁ?